ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ T24 YouTube ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, ଏଠାରେ କହି ରଖୁଛି କି ଯଦି ଆପଣମାନେ କେବେ ବି ନିଜ ମୋବାଇଲରେ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ ଚାହୁଁଥିବେ ତ କରିପାରିବେ ନାହିଁ। ଏହାକୁ କେବଳ ଲିଙ୍କ କରିବା ପାଇଁ ଆପଣମାନେ ଆଧାର କେନ୍ଦ୍ରରେ ହିଁ କରିପାରିବେ। ତ ଏଇ ଆଧାର କେନ୍ଦ୍ର କେଉଁଠି ଅଛି ଆଉ କେଉଁ ଆଧାର କେନ୍ଦ୍ର ବର୍ତ୍ତମାନ ପାଇଁ କାମ କରୁଛନ୍ତି, ତାହାକୁ ଆପଣମାନେ ନିଜ ମୋବାଇଲରେ ଲାଇଭ୍ ଚେକିଂ ମଧ୍ୟ କରିପାରିବେ। ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବତାଇବି। ତ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଏଠାରେ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ସର୍ଚ୍ଚ ବକ୍ସ ହିଁ ଆସିଯିବ। ତ ମୁଁ ଆପଣଙ୍କୁ ଦେଖାଇଦେଉଛି। ତ ଏଇଭଳି ଆସିଯିବ। ଏଠାରେ କ'ଣ କରିବେ? ସର୍ଚ୍ଚ ବାର୍ରେ ଟାଇପ୍ କରିଦେବେ UIDAI। ତ ଦେଖନ୍ତୁ, ଏଇଭଳି ଲେଖିବେ UIDAI। ଏଇଭଳି ଲେଖିକି ଏଠାରେ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ତାର ଅଫିସିଆଲ ୱେବସାଇଟ୍ଟି ହିଁ ଓପେନ୍ ହେଇଯିବ। ତାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଏଠାରେ ଆସିଯାଇଛି uidai.gov.in। ତ ଏହି ୱେବସାଇଟ୍ରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ହିଁ କ୍ଲିକ୍ କରିନିଅନ୍ତୁ। ଏଠାରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଟିକେ ତଳକୁ ଯିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଗେଟ୍ ଆଧାର। ଏଇ ଆଧାର ତଳେ ଦେଖନ୍ତୁ, ଏଠାରେ ଲେଖା ହେଇଛି locate an enrolment number centre। ତ ଏଇ ଲୋକେଟ୍ ଆନ୍ ଏନରୋଲମେଣ୍ଟ ସେଣ୍ଟର ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ପୁଣି ଥରେ ଓପେନ୍ ହେଇଯିବ। ତ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଦେଖନ୍ତୁ, ଲେଖା ହେଇଛି state and postal pin code ଆଉ ସର୍ଚ୍ଚ ବକ୍ସ ଲେଖା ହେଇଛି। ଯଦି ଆପଣ ଚାହିଁବେ ତ ନିଜ ଷ୍ଟେଟ୍କୁ ଚେକିଂ କରିକି ମଧ୍ୟ ସେଠାରେ ମଧ୍ୟ ଚେକିଂ କରିପାରିବେ। ତ ଫ୍ରେଣ୍ଡ, ସବୁଠାରୁ ସହଜ ହେଉଛି ପୋଷ୍ଟାଲ ପିନ୍କୋଡ଼୍। ତ ମୁଁ ଏଠାରେ ପୋଷ୍ଟାଲ ପିନ୍କୋଡ଼୍ ଉପରେ ହିଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଏଠାରେ ମଧ୍ୟ ଓପେନ୍ ହେଇଯିବ। ତ ଏଠି ଆସିଲା ପରେ କ'ଣ କରିବେ ନା ଏଣ୍ଟର ପୋଷ୍ଟାଲ କୋଡ଼୍। ତ ଏଠାରେ ଆପଣ ସେଇ ପିନ୍କୋଡ଼୍କୁ ହିଁ ଦେବେ। ତ ଦେଖନ୍ତୁ, ମୁଁ ଏଠାରେ ଦେଇଦେଉଛି। ତ ଏଠାରେ ମୁଁ ଦେଇସାରିଲା ପରେ ଫ୍ରେଣ୍ଡସ୍, ପୁଣି ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ ଦେଖନ୍ତୁ, ଏକ କ୍ୟାପଚା ଅଛି। ତ ଏଣ୍ଟର କ୍ୟାପଚା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହା ବି ଲେଖା ହେଇଛି, ତ ଯେଉଁ ଲେଟର ଲେଖା ହେଇଛି, ତ ସେଇ ଲେଟର ଏଠାରେ ହିଁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଟିକେ ତଳକୁ ଯିବେ। ଏଠାରେ ଲେଖା ହେଇଛି ଲୋକେଟ୍ ଏ ସେଣ୍ଟର। ତ ଏଇ ଲୋକେଟ୍ ଏ ସେଣ୍ଟର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ସବୁ ଏଇଭଳି ହିଁ କିଛି ଅପସନ୍ ଆସିଯିବ। ତ ଦେଖନ୍ତୁ, ଆପଣଙ୍କ ସେଇ ପୋଷ୍ଟାଲ ପିନ୍କୋଡ଼୍ରେ ଯାହାକି ଯେତେ ଜଣ ମାନେ ଯେଉଁଠାରେ ବି ଅଛି ଆଧାର କେନ୍ଦ୍ର, ତ ସବୁ ଆଧାର କେନ୍ଦ୍ରର ନାମ ଏଠାରେ ହିଁ ଆସିଯିବ ଓ ଆପଣମାନେ ଏଠାରେ ମଧ୍ୟ ଚେକିଂ କରିକି ଜାଣିପାରିବେ। ତ ଦେଖନ୍ତୁ, ଏଠାରେ ପ୍ରଥମରେ ଅଛି କି last update date 13/10/2020, ତା ଯାହାକି ବର୍ତ୍ତମାନ ସବୁ କାମ ହିଁ କରୁଛନ୍ତି। ତ ଆପଣମାନେ ସେଇ ଆଧାର କେନ୍ଦ୍ରକୁ ଯାଇକି ନିଜ ମୋବାଇଲ ନମ୍ବରକୁ ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। Thank you so much, friends.